ଯାରେ ପୁଅ ଯା, ଜଙ୍ଗଲରେ ବାବା ମିଳିବେନି, ବାବୁ ମିଳିବ, ସିଂହ। ଏବେ ସବୁ ବଜାରଟା ମୋର, ତୋର କ୍ଷେତଟା ବି ମୋର।
ଜଙ୍ଗଲ ବହୁତ ଘନ ଥିଲା ଆଉ ସେ ଜଙ୍ଗଲରେ ହଜିଗଲା। ତେବେ ହରଜିତ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କଲା। ହରଜିତ ମନରୁ ନିଷ୍ପାପ ଆଉ ସିଧା ମଣିଷଟିଏ ଥିଲା। ସେଥିପାଇଁ ଭଗବାନ ଗୋଟିଏ ଗାଈ ଚରାଳି ରୂପରେ ତା ଆଗରେ ପ୍ରକଟ ହେଲେ। ତେବେ ଗାଈ ଚରାଳି କହିଲା,
ଭାଇ, ଏତେ ଘନ ଜଙ୍ଗଲରେ ତମେ କଣ କରୁଛ? ଏଇଠି ତ ଜଙ୍ଗଲୀ ପଶୁ ଅଛନ୍ତି।
ହରଜିତ ଗାଈ ଚରାଳିକୁ ସବୁ କଥା କହିଲା। ତେବେ ଗାଈ ଚରାଳି କହିଲା,
ଏଇ ଜଙ୍ଗଲରେ ତ କୌଣସି ବାବା ନାହାନ୍ତି, କିନ୍ତୁ ତମ କ୍ଷେତର ସମସ୍ୟା ପାଇଁ ମୋ ପାଖରେ ଗୋଟିଏ ଉପାୟ ଅଛି।
ଏହା କହି ସେ ଗାଈ ଚରାଳି ହରଜିତକୁ ଗୋଟିଏ ଛୋଟିଆ ପୁଟୁଳିଟିଏ ଦେଲା ଆଉ ତାକୁ ବୁଝେଇକି କହିଲା,
ନିଅ, ଏ ଔଷଧକୁ ନିଜ ମକା ଉପରେ ଛିଞ୍ଚିଦବ, ତମ ମକା ବହୁତ ବଡ ହେଇଯିବ। ଆଉ ହଁ, ଗୋଟିଏ ଜିନିଷର ଧ୍ୟାନ ରଖିବ, ଅଧିକ ଲୋଭ ଜମା କରିବନି।
ପୁଟୁଳି ନେଇ ହରଜିତ ଖୁସି ଖୁସି ଘରକୁ ଫେରିଆସିଲା।